ଏକା ଏକା ଇଟା ମିଶିଗଲେ କୋଠା, ଏକା ଏକା ଫୁଲ ମିଶିଗଲେ ମାଳ, ଏକା ଏକା ସୂତା ମିଶିଗଲେ ପଇତା, ଏକା ଏକା ବିନ୍ଦୁ ମିଶିଗଲେ ସିନ୍ଧୁ, ଏକା ଏକା ଏକ ମିଶିଗଲେ ଅନେକ, ଏକା ଏକା ଗୀତ ମିଶିଗଲେ ସଙ୍ଗୀତ, ଏକା ଏକା କଥା ମିଶିଗଲେ କବିତା, ଏକା ଏକା ଆଙ୍ଗୁଠି ମିଶିଗଲେ ମୁଠି। ଏକତା ହିଁ ଆମର ଶକ୍ତି। ଆମେ ଯିଏ ଯୋଉଠି ଯେମିତି ରହିଲେ ବି, ଯୋଉ ପରିସ୍ଥିତିରେ ରହିଲେ ବି, ଆମେ ଏକତା ଭିତରେ ରହିବା ଦରକାର, ସଂଗଠନ ଭିତରେ ରହିବା ଦରକାର। ଏକତା ଆମ ଜୀବନର ମୂଳମନ୍ତ୍ର ହେବା ଦରକାର। ଯୋଉଠି ଏକତା ଅଛି ସେଠି ଉନ୍ନତି ଅଛି, ଯୋଉଠି ଏକତା ଅଛି ସେଠି ପ୍ରଗତି ଅଛି। ତେଣୁ ଆମ ଜୀବନରେ ଆମେ ଏକତାର ସହିତ ବଞ୍ଚିବା ଦରକାର। ଏକତା ଆମ ଜୀବନର ମୂଳମନ୍ତ୍ର ହେବା ଦରକାର। ଗୋଟିଏ ମହୁମାଛି ଯଦି ଆମକୁ ଆକ୍ରମଣ କରେ, ଆମେ ସେଇ ମହୁମାଛିକୁ ଦଳିଦେବା ଏବଂ ନଷ୍ଟ କରିଦେବାର ସମ୍ଭାବନା ଅଛି। ଯଦି 10,000 ମହୁମାଛି ଆମକୁ ଆକ୍ରମଣ କରିବେ, ଆମେ ତାଙ୍କୁ ଡରିଯିବା ଏବଂ ଦୌଡ଼ି ଦୌଡ଼ି ପଳେଇବାକୁ ଚେଷ୍ଟା କରିବା। ଗୋଟିଏ ମହୁମାଛି ଏକ ହେଇକି ଥିବାରୁ ତାକୁ ଆମେ ନଷ୍ଟ କରିଦେଇ ପାରିବା। ଯେତେବେଳେ 10,000 ମହୁମାଛି ସଂଘବଦ୍ଧ ହେଇଯିବେ, ଆମେ ତାଙ୍କୁ ଡରିଯିବା। କାରଣ ଏକତାର ବଳ ସବୁଠୁ ବଡ଼ ବଳ, ଏକତାର ବଳ ସବୁଠୁ ଶକ୍ତିଶାଳୀ ବଳ। ତେଣୁ ଆମ ଜୀବନରେ ଏକତା ରହିବା ଦରକାର। ଆମେ ଏକତା ମନ୍ତ୍ରରେ ଅଭିମନ୍ତ୍ରିତ ହେବା ଦରକାର। ଏକତା ଆମ ଜୀବନର ବଡ଼ କଥା ହେବା ଦରକାର। ଆମେ ଏକତା ଭିତରେ ବଞ୍ଚିବା କି ନ ବଞ୍ଚିବା, ସେ ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନ ଆମର, ଦାୟିତ୍ୱ।
ବି ବିପଦ ବହେ ଯେତେ ଝଡ଼ ଝଞ୍ଜା,
ସାମ୍ନା କରି ଆମେ ଆଗେଇ ଚାଲିଛୁ, ଦେଇ ନାହୁଁ ପଛ ଘୁଞ୍ଚା।
ଲଢୁଛୁ ଜୀବନ ଲଗେଇ ବାଜି, ଆପଦକାଳୀନ ସୈନିକ ସାଜି।
ବାନ୍ଧି ପାରି ନାହିଁ, ରୋକି ପାରି ନାହିଁ ଦୁନିଆର କୋ ବାଧା।
ଆମେ କରୋନା ଯୋଦ୍ଧା।
ଆମେ କରୋନା ଯୋଦ୍ଧା, ଆମେ କରୋନା ଯୋଦ୍ଧା।